ଗତ 30/8/2025ରେ ବିଏମପୁର ଥାନା ଅନ୍ତର୍ଗତ ବାଘମାରୀ ଗ୍ରାମର ସଞ୍ଜିତ ଖଣ୍ଡଗିରି ଥାନାରେ ରିପୋର୍ଟ କରିଥିଲେ। ପୂର୍ବଦିନ ରାତିରେ ତାଙ୍କ ଭାଇଙ୍କୁ ମେଣ୍ଢାମାଳ ଗ୍ରାମରେ କେହି ହତ୍ୟା କରିଛନ୍ତି। ଏହି ରିପୋର୍ଟକୁ ଆଧାର କରି ଆମର ବିଏମପୁର ଥାନା 191 under section 191 case registry ହେଇଥିଲା ଅଣ୍ଡର ସେକ୍ସନ୍ 103 BNS। ଏହି କେସ୍ର ଭାର IIC ନିଜେ ସାରଙ୍ଗଧର ପାଣିଗ୍ରାହୀ ନେଇଥିଲେ। ଆଉ ତଦନ୍ତ ସମୟରେ ଆମର ତିନୋଟି ଟିମ୍ କରିକି ଆମର ବିଭିନ୍ନ ଜାଗା ରେଡ୍ କରିଥିଲୁ। ଆଉ ଏଇଥିରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଥିଲୁ। ତାଙ୍କ ନାମ ଲକ୍ଷ୍ମଣ ପାତ୍ର ଆଉ ସୁରେଶ ମହାକୁର। ଆଉ ଜଣେ CCL ଯିଏ ଥିଲେ, ତାଙ୍କୁ ବି ଆମେ ଆପ୍ରିହେଣ୍ଡ କରିକି ତାଙ୍କୁ ଉପଯୁକ୍ତ କୋର୍ଟରେ ହାଜର କରିଥିଲୁ। ଆଉ ଏଇ କେସ୍ରେ ଜଣେ ଅଭିଯୁକ୍ତ ମାନ୍ୟବର କୋର୍ଟରେ ସରେଣ୍ଡର କରିଥିଲେ। ତାଙ୍କୁ ଗତ 8 ତାରିଖ ଆମେ ରିମାଣ୍ଡରେ ଆଣିଥିଲୁ। ଆଉ ରିମାଣ୍ଡରେ ଆଣିଲା ପରେ ତାଙ୍କର ସବୁ ପଚରାଉଚରା ସମୟରେ ସେ ସବୁ ଘଟଣା ବିଷୟରେ ସବୁ ସବିଶେଷ ତଥ୍ୟ ଦେଇଥିଲେ। ଆଉ ହତ୍ୟାରେ ଯେଉଁ ଟାଙ୍ଗିଆ ଯେଉଁଟା ୟୁଜ୍ ହେଇଥିଲା, ସେଇଟା ଆମେ ତାଙ୍କଠୁ ରିକଭରି କରିଛୁ ଇନ୍ ପ୍ରେଜେନ୍ସ ଅଫ୍ ମାଜିଷ୍ଟ୍ରେଟ୍। ଆଉ ଭିଡ଼ିଓଗ୍ରାଫି ବି ହେଇଛି। ଆଉ ହତ୍ୟାରେ ୟୁଜ୍ ହେଇଥିବା ଆମର ମୋଟରସାଇକେଲ ବି ତାଙ୍କଠୁ ସିଜର କରାଯାଇଛି। ଆଉ ଆଜି 4 ଦିନ ରିମାଣ୍ଡ ପରେ ଆଜି ଅଭିଯୁକ୍ତଙ୍କୁ ଆମେ କୋର୍ଟରେ ହାଜର କରିବୁ। ଆମର ସୁନ୍ ଆଫ୍ଟର ଆମର ରେଜିଷ୍ଟ୍ରେସନ୍ ଅଫ୍ କେସ୍, ଆମର IIC ଆଉ SDPO ମିଳିତ ଭାବରେ ଆମର ତିନୋଟି ଟିମ୍ ଗଠନ କରାଯାଇଥିଲା। ଆଉ ସବୁ ଜାଗାରେ ଯେତିକି ପସିବୁଲ୍ ପ୍ଲେସେସ୍, ସେଠାରେ ଆମେ ରେଡ୍ କରିଛୁ। ଆଉ ଯେହେତୁ ସମସ୍ତ ଆକ୍ୟୁଜ୍ ମାନଙ୍କର ଫୋନ୍ ବନ୍ଦ ଥିଲା, ଆମକୁ ଟିକେ ସମୟ ଲାଗିଥିଲା। ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ୍ ଇଣ୍ଟେଲିଜେନ୍ସ ବଳରେ ଆମେ ତିନି ଜଣଙ୍କୁ ଆପ୍ରିହେଣ୍ଡ କରିଥିଲୁ। ଆଉ ଆପ୍ରିହେଣ୍ଡ କରିକି ଆମେ ପ୍ରପର୍ କୋର୍ଟରେ ଆମେ ତାଙ୍କୁ ହାଜର କରିଥିଲୁ। ଯେଉଁ ଅଭିଯୁକ୍ତମାନଙ୍କୁ ଧରା ହେଇଥିଲା ଆଉ ଯେଉଁ ରିମାଣ୍ଡରେ ଆସିଛନ୍ତି, ତାଙ୍କୁ ସମସ୍ତଙ୍କୁ ପଚରାଉଚରା ପରେ ଆମେ ଅନ୍ୟ କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ଆମେ ପାଇଛୁ। ଆଉ ସେମାନଙ୍କ ନାଁ ତ ଏବେ ଡିସକ୍ଲୋଜ୍ କରିହେବନି। ତାଙ୍କ ସମ୍ପୃକ୍ତି ପାଇଛୁ ଆଉ ସେମାନଙ୍କୁ ବି ଅତି ଶୀଘ୍ର ଆମେ ଆପ୍ରିହେଣ୍ଡ କରିବୁ। ଯାହା ଜଣାପଡ଼ିଛି, ଯିଏ ଡିସିଜ୍ଡ ଅଛନ୍ତି ତାଙ୍କର ଯିଏ ବନ୍ଧୁଙ୍କର ମେରିଟାଲ ଡିସ୍ପ୍ୟୁଟ୍ ଥିଲା। ଆଉ ସେଇ ବାବଦରେ ନେଇକି ସେ ତାଙ୍କର ବନ୍ଧୁଙ୍କର ଯିଏ ଆକ୍ୟୁଜ୍ ଅଛନ୍ତି ତାଙ୍କର ଶଳା ହେବେ, ସେଇ ମେରିଟାଲ ଡିସ୍ପ୍ୟୁଟ୍ ନେଇକି ଆମର ଦେବେନ୍ଦ୍ର ପ୍ରଧାନ, ଦେବେନ୍ଦ୍ର ପାତ୍ର, ଅଜିତ ଖଣ୍ଡଗିରି, ଆମର କିଶୋର ଛନ୍ଦ ମଧ୍ୟରେ ଡିସ୍ପ୍ୟୁଟ୍ ଥିଲା। ଆଉ 29 ତାରିଖରେ ଯେତେବେଳେ ଠେଙ୍ଗ ଡ୍ୟାମ୍ରେ ସେମାନେ ଭୋଜି କରିକି ଫେରିଛନ୍ତି, ଏହି କଥାକୁ ନେଇକି ତାଙ୍କର ବାଘମାରୀ ପାଖରେ ତାଙ୍କର ପାଟିତୁଣ୍ଡ ବି ହେଇଥିଲା। ଆଉ ପରେ ଯେତେବେଳେ ସେ ଯାଇଛନ୍ତି, ମେଣ୍ଢାମାଳ ଗାଁକୁ ଯାଇଛନ୍ତି ଅଜିତ ଖଣ୍ଡଗିରି ଆଉ ସୂର୍ଯ୍ୟ ପ୍ରଧାନ, ସେ ସମୟରେ ଆକ୍ୟୁଜ୍ ମାନେ ଯେଉଁମାନେ ତାଙ୍କର ଘରର ତାଙ୍କୁ ଆଟାକ୍ କରିକି ହତ୍ୟା କରିଛନ୍ତି। ହଁ, ପ୍ରଥମେ ଆମର ଅଜିତ ଖଣ୍ଡଗିରି ନିଜେ ଆଉ ସୂର୍ଯ୍ୟ ପ୍ରଧାନ ତାଙ୍କର ସାଙ୍ଗ ଯିଏ, ସେ ଯାଇଥିଲେ।